ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଷ୍ଟଡି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଭେକେନ୍ସିଟି ରହିଛି। ଗୋଟିଏ ନୁହେଁ, ଚାରୋଟି ଭେକେନ୍ସି ରହିଛି। ଆମେ ଆଜି ସମ୍ପୂର୍ଣ୍ଣ ଡିଟେଲ୍ସ ଆଲୋଚନା କରିବା। ଏଥିରେ ଏଲିଜିବିଲିଟି କ୍ରାଇଟେରିଆ ସବୁ କ'ଣ ରହିଛି, କେଉଁ କେଉଁ ପୋଷ୍ଟ ପାଇଁ ଭେକେନ୍ସି ରହୁଛି, ଏମିତିକି ସମସ୍ତ ଇନଫର୍ମେସନ୍ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେମିତିକି ପ୍ରଥମେ ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବାକରସାହି ବାଲିପାଟଣା ତରଫରୁ ଭେକେନ୍ସି ରହୁଛି। ଆଗକୁ ଆଉ ତିନୋଟି ଆଦର୍ଶ ବିଦ୍ୟାଳୟର ମଧ୍ୟ ଆଲୋଚନା କରିବା। ଏଥିରେ ଦେଖିପାରୁଥିବେ କେଉଁ କେଉଁ ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ଜାଣି ରଖନ୍ତୁ, ୱାର୍ଡେନ୍ ପାଇଁ ରହିଛି। କ୍ୱାଲିଫିକେସନ୍ ରହିଛି BA, BS Science। Age limit ରହିଥିବା ଦରକାର 30ରୁ 60 ବର୍ଷ, ଦେନ୍ ଆବେଦନ କରିପାରିବେ। ସାଲାରୀ ଯଦି ଦେଖିବା, ତାହେଲେ 21,175 ଟଙ୍କା ସାଲାରୀ ପାଇପାରିବେ। ପୋଜିସନ୍ ରହିଛି କେବଳ ଗୋଟିଏ। ଦେନ୍ ଦେଖିପାରୁଥିବେ, ଚୌକିଦାର କମ୍ ସୁଇପର ପାଇଁ ରହିଛି। HSC, ମାନେ ଆପଣମାନେ କେବଳ 10th class ଠିକ୍ କ୍ୱାଲିଫାଇ କରିଛନ୍ତି, ଆବେଦନ କରିପାରିବେ। ଏଜ୍ ଲିମିଟ୍ ରହିଛି 21ରୁ 32 ବର୍ଷ। 7,500 ଟଙ୍କା ସାଲାରୀ, ଗୋଟିଏ ପୋଷ୍ଟ ଭେକେନ୍ସି ରହିଛି। ଦେନ୍ ହେଡ୍ କୁକ୍ ପାଇଁ 30ରୁ 40 ବର୍ଷ ଏଜ୍ ଲିମିଟ୍। ଦେଖନ୍ତୁ, ଏଠାରେ କୌଣସି କ୍ୱାଲିଫିକେସନ୍ ନାହିଁ। ଆପଣମାନେ ଯଦି ଅଣ୍ଡର ମେଟ୍ରିକ୍ରେ ରହିଛନ୍ତି, ମାନେ 10th fail ହେଇଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ। 9,000 ଟଙ୍କା ସାଲାରୀ, ଗୋଟିଏ ଭେକେନ୍ସି ରହିବ। ଦେନ୍ ଦେଖନ୍ତୁ, ଆସିଷ୍ଟାଣ୍ଟ କୁକ୍ ପାଇଁ ମଧ୍ୟ ସେଇ ଅଣ୍ଡର ମେଟ୍ରିକ୍ ହିଁ ରହିବ। କୌଣସି କ୍ୱାଲିଫିକେସନ୍ ମେନସନ୍ ନାହିଁ। 21ରୁ 32 ବର୍ଷ ଏଜ୍ ଲିମିଟ୍, 7,550 ଟଙ୍କା ସାଲାରୀ ରହିବ। ଏବଂ ଦେଖନ୍ତୁ, ଏଠାରେ ଦୁଇଟି ଭେକେନ୍ସି ରହିଛି। ନେକ୍ସଟ ଦେଖନ୍ତୁ, ଏହାକୁ ଆପଣମାନେ କେମିତି ଆବେଦନ କରିପାରିବେ। ଦେଖନ୍ତୁ, ଏଥିରେ ସାଫ ସାଫ ଲେଖା ହେଇଛି, "Don't submit the application form on and in the Vidyalaya office or by mail." ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଡାଇରେକ୍ଟ ଯିବାକୁ ପଡ଼ିବନି କିମ୍ବା ମେଲ୍ ମଧ୍ୟ କରିବାର ନାହିଁ। ଆପଣମାନଙ୍କୁ କେବଳ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିବାର ଅଛି। ଯେମିତିକି ଦେଖିପାରୁଥିବେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ବାକରସାହି, ଏଟ୍ ପୋଷ୍ଟ ବାକରସାହି, PS Balipatna, district ରହିଛି ଖୋର୍ଦ୍ଧା। ପିନ୍କୋଡ଼୍ଟି ସେହିପରି ରହିଛି 752103। ଆପଣମାନଙ୍କୁ ଏ ଆଡ୍ରେସ୍ରେ 10/9/2025 ସୁଦ୍ଧା ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିବାର ଅଛି। ଦେନ୍ ଆପଣମାନେ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ପୁଣି ଥରେ ଡିଟେଲ୍ସ ସେୟାକୁ ହିଁ ଆଉ ଥରେ ଦେଇଛି। ଆପଣମାନେ ନିଜେ ଚାହିଁଲେ ପଢ଼ି ନେବେ। ଯେମିତିକି ୱାର୍ଡେନ୍ ପାଇଁ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ, ସବୁ କିଛି ଡିଟେଲ୍ସ ମେନସନ୍ ରହିଛି। କେତେ ବର୍ଷ କ'ଣ ଏକ୍ସପିରିଏନ୍ସ ମଧ୍ୟ ରହିଥିବା ଦରକାର। ତାପରେ ତଳକୁ ସ୍କ୍ରଲ୍ କଲେ ଏଠାରେ ଚୌକିଦାର ପାଇଁ ମଧ୍ୟ ରହିଛି, ହେଡ୍ କୁକ୍ ପାଇଁ ମଧ୍ୟ ରହିଛି। ଦେନ୍ ଦେଖିପାରୁଥିବେ, ଆସିଷ୍ଟାଣ୍ଟ କୁକ୍ ପାଇଁ ମଧ୍ୟ ଡିଟେଲ୍ସ ମେନସନ୍ ରହିଛି। ଆପଣମାନେ ନିଜେ ଚେକ୍ କରିପାରିବେ। ଏବଂ ଦେଖନ୍ତୁ, ଏଠାରେ ସିଲେକ୍ସନ୍ କଥା ଯଦି ଦେଖିବା, ତାହେଲେ ଏଠାରେ ଆପଣମାନଙ୍କର କ୍ୱାଲିଫିକେସନ୍ ମାର୍କକୁ ନେଇ ସିଲେକ୍ସନ୍ କରାଯିବ। କୌଣସି ଏକ୍ଜାମ୍ ମଧ୍ୟ ହେବନି। ନେକ୍ସଟ ଦେଖନ୍ତୁ, ଆଉ ଗୋଟିଏ ଆଦର୍ଶ ବିଦ୍ୟାଳୟ ପାଇଁ ଦେଖିବା। ଯେମିତିକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ପିଚୁକୁଳି, ବୋଲଗଡ଼, ଖୋର୍ଦ୍ଧା। ଏଇଟା ମଧ୍ୟ ଦେଖନ୍ତୁ, ଖୋର୍ଦ୍ଧା ତରଫରୁ ହିଁ ଭେକେନ୍ସି ରହୁଛି। ଏଇଟା ମଧ୍ୟ 25/8/2025ରେ ନୋଟିଫିକେସନ୍ଟି ରିଲିଜ୍ ହେଇଥିଲା। ଏଠାରେ ଦେଖିନେବା କେଉଁ କେଉଁ ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ଦେଖିପାରୁଥିବେ, ଏଠାରେ ମଧ୍ୟ ସେମ୍ ରହିଛି। ୱାର୍ଡେନ୍ ପାଇଁ ରହିଛି, ଚୌକିଦାର ପାଇଁ ରହିଛି, ହେଡ୍ କୁକ୍, ଆସିଷ୍ଟାଣ୍ଟ ପାଇଁ ରହିଛି। ସମାନ ସାଲାରୀ ରହୁଛି ଏବଂ ପୋଷ୍ଟ ମଧ୍ୟ ସମାନ ସମାନ ରହିଛି। ଆପଣମାନେ ନିଜେ ନୋଟିଫିକେସନ୍ PDFଟିକୁ ଭିଜିଟ୍ କରି ଚେକ୍ କରିପାରିବେ। ଆଉ ଏଠାରେ ମଧ୍ୟ କଣ୍ଡିସନ୍ ରହିଛି। ଦେଖନ୍ତୁ, ଆପଣମାନଙ୍କୁ ଏଣ୍ଡ ଦ୍ୱାରା ସେଣ୍ଡ କରିବାକୁ ପଡ଼ିବନି କିମ୍ବା ମେଲ୍ କରିବାର ନାହିଁ। ଆପଣମାନଙ୍କୁ କେବଳ ସ୍ପିଡ୍ ପୋଷ୍ଟ କରିବାର ଅଛି। କିନ୍ତୁ ଏଠାରେ ଦେଖନ୍ତୁ, ଡେଟ୍ ରହିଛି 12 ସେପ୍ଟେମ୍ବର 2025 ସୁଦ୍ଧା। ଏଠାରେ 2 ଦିନ ଏକ୍ସଟ୍ରା ଟାଇମ୍ ରହୁଛି, ମାନେ 12 ତାରିଖ ଯାଏଁ ଲାଷ୍ଟ ଡେଟ୍ ରହୁଛି ଏବଂ ପୂର୍ବଟାରେ 10 ତାରିଖ ଯାଏଁ ଲାଷ୍ଟ ଡେଟ୍ ଥିଲା। ଦେଖନ୍ତୁ, ଏଠାରେ ମୁଁ ଆପଣମାନଙ୍କୁ ଅଫିସିଆଲ ଆଡ୍ରେସ୍ କହିଦେଉଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ପିଚୁକୁଳି, ବୋଲଗଡ଼, ଖୋର୍ଦ୍ଧା, ଏଟ୍ ପୋଷ୍ଟ ପିଚୁକୁଳି, PS Begunia, district ରହିଛି ଖୋର୍ଦ୍ଧା। ପିନ୍କୋଡ଼୍ ସେହିପରି 752064। ଏହି ଆଡ୍ରେସ୍ରେ ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିବାର ଅଛି। ଦେନ୍ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ସେଇ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ତରଫରୁ ଆଉ ଗୋଟେ ଆଦର୍ଶ ବିଦ୍ୟାଳୟର ଭେକେନ୍ସି ରହୁଛି। ଦେଖନ୍ତୁ, ଏଇଟା ଆପଣମାନଙ୍କର ବଏଜ୍ ହଷ୍ଟେଲ ଏବଂ ଗାର୍ଲସ ହଷ୍ଟେଲ ପାଇଁ ଭେକେନ୍ସି ରହୁଛି। ଆଦର୍ଶ ବିଦ୍ୟାଳୟ ରହିବ, ଯାହାକି ଏଠାରେ ଦେଖିପାରୁଥିବେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ସୋନପୁର ଯାତନୀ, ଖୋର୍ଦ୍ଧା ତରଫରୁ ହିଁ ଭେକେନ୍ସି ରହୁଛି। ଏଠାରେ ଦେଖନ୍ତୁ, ସେଇ ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ୱାର୍ଡେନ୍ ପାଇଁ ରହିଛି, ଚୌକିଦାର କମ୍ ସୁଇପର ପାଇଁ, ହେଡ୍ କୁକ୍, ଆସିଷ୍ଟାଣ୍ଟ କୁକ୍ ପାଇଁ। ଦେଖନ୍ତୁ, ବଏଜ୍ ହଷ୍ଟେଲ ପାଇଁ ଗୋଟେ ଭେକେନ୍ସି ରହିଛି। ତାପରେ ଚୌକିଦାର ପାଇଁ ମଧ୍ୟ ଗୋଟେ ଭେକେନ୍ସି ରହୁଛି। ତାପରେ ହେଡ୍ କୁକ୍ ପାଇଁ ଗୋଟିଏ ଭେକେନ୍ସି, ଆସିଷ୍ଟାଣ୍ଟ କୁକ୍ ପାଇଁ ଦୁଇଟି, ଟୋଟାଲ୍ ପାଞ୍ଚଟି ଭେକେନ୍ସି ରହୁଛି ବଏଜ୍ ହଷ୍ଟେଲ ପାଇଁ। ଏବଂ ଜାଣି ରଖନ୍ତୁ, ଗାର୍ଲସ ହଷ୍ଟେଲ ପାଇଁ ସେହିପରି ଗୋଟେ ରହିଲା। ତାପରେ ଚୌକିଦାର ପାଇଁ ମଧ୍ୟ ଗୋଟେ ଭେକେନ୍ସି ଏବଂ ଆସିଷ୍ଟାଣ୍ଟ କୁକ୍ ପାଇଁ ଦୁଇଟି ଭେକେନ୍ସି। ଟୋଟାଲ୍ ଏଠାରେ ଦେଖିପାରୁଥିବେ, ଟୋଟାଲ୍ ଆମେ ଯଦି ଦେଖିବା ତାହେଲେ 10 ଗୋଟି ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ କହିବିନି, ସେମ୍ ରହିଛି। ଆପଣମାନେ ନିଜେ ନୋଟିଫିକେସନ୍ PDFଟିକୁ ଭିଜିଟ୍ କରି ଚେକ୍ କରିପାରିବେ।
ତାପରେ ନେକ୍ସଟ ଦେଖନ୍ତୁ, ଆଉ ଗୋଟେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ, ଯାହା ମୁଁ କହିଲି ଆପଣମାନଙ୍କୁ ଆଜି ଚାରୋଟି ଜବ୍ର ଅପଡ଼େଟ୍ ଦେବି। ଯେମିତିକି ଦେଖିପାରୁଥିବେ, ଏଇଟା ମଧ୍ୟ ରହିଲା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ତରଫରୁ ଭେକେନ୍ସି। ଏଠାରେ ଜାଣି ରଖନ୍ତୁ କେଉଁ କେଉଁ ପୋଷ୍ଟ ପାଇଁ ଭେକେନ୍ସି ରହିଛି। ୱାର୍ଡେନ୍ ପାଇଁ, ଚୌକିଦାର ପାଇଁ, head cook, assistant same post ପାଇଁ ଭେକେନ୍ସି ରହୁଛି। ଏଜୁକେସନାଲ୍ ସବୁ ପାଇଁ ସେମ୍ ରହିଛି। ଆପଣମାନେ ଚେକ୍ କରିପାରିବେ ନୋଟିଫିକେସନ୍ଟିକୁ ଭିଜିଟ୍ କରି। ମୁଁ ଆପଣମାନଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେଇଛି, ସେଇଟାରୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଏଜ୍ ଲିମିଟ୍ ସବୁ ସେମ୍ ରହିଛି, ଆପଣମାନେ ନିଜେ ଚେକ୍ କରିପାରୁଥିବେ। ତାପରେ ସାଲାରୀ ମଧ୍ୟ ସେମ୍ ରହିଛି, ଭେକେନ୍ସି ମଧ୍ୟ ସେମ୍ ପାଖାପାଖି ରହୁଛି। ଏବଂ ଜାଣି ରଖନ୍ତୁ, ଏଥିପାଇଁ ଦେଖନ୍ତୁ, ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିପାରିବେ। ଦେଖନ୍ତୁ, 10/9/2025 ସୁଦ୍ଧା ଆପଣମାନଙ୍କୁ କରିବାର ଅଛି, ତାହେଲେ ଆବେଦନ କରିପାରିବେ। ଏଠାରେ ଅଫିସିଆଲ ଆଡ୍ରେସଟି ଶୋ କରୁଥିବେ, ଆପଣମାନେ ଦେଖିପାରୁଥିବେ। ଏବଂ ହଁ, ଅଧିକ ଇନଫର୍ମେସନ୍ ପାଇଁ ଆପଣମାନେ ww.khordha.odisha.gov.in ଏଇ ୱେବସାଇଟ୍ରେ ମଧ୍ୟ ଭିଜିଟ୍ କରିପାରିବେ। ଏଇ ଚାରୋଟି ଯାକ ନୋଟିଫିକେସନ୍ ସେଠାରୁ ମଧ୍ୟ ପାଇପାରିବେ। ନଚେତ୍ ମୁଁ ଆପଣମାନଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି, ଆପଣମାନେ ସେଇଟାରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଇ ଜବ୍ ମାନଙ୍କ ପାଇଁ ଆପ୍ଲିକେସନ୍ ଫର୍ମ କେଉଁଠୁ ପାଇବେ? ଦେଖନ୍ତୁ, ଆପଣମାନଙ୍କୁ ପିଡିଏଫ୍ରୁ ତଳକୁ ସ୍କ୍ରଲ୍ କରିବେ, ଯେଉଁ ଆଦର୍ଶ ବିଦ୍ୟାଳୟ ପାଇଁ ଆବେଦନ କରୁଛନ୍ତି ସେଇ ପିଡିଏଫ୍ଟିକୁ ଭିଜିଟ୍ କରିବେ ଏବଂ ଆପଣମାନେ ତଳକୁ ସ୍କ୍ରଲ୍ କଲେ ଏଠାରେ ଗୋଟେ ଆପ୍ଲିକେସନ୍ ଫର୍ମ ମିଳିବ। ଦେଖନ୍ତୁ, ଏଠାରେ ସମ୍ପୂର୍ଣ୍ଣ ଭାବେ ଆପଣମାନଙ୍କୁ ଫଟୋ ଦେବାକୁ ପଡ଼ିବ। ତାପରେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ତାକୁ ଦେବେ। ତାପରେ ଦେଖନ୍ତୁ, name of the candidate, father name ଦେବେ। ଆପଣମାନେ ଯଦି ମ୍ୟାରେଜ୍ ହେଇଛନ୍ତି, ଫିମେଲ୍ କ୍ୟାଣ୍ଡିଡେଟ୍, ତାହେଲେ ଆପଣମାନଙ୍କ ହଜବେଣ୍ଡଙ୍କ ନାମ ଦେବେ। ତାପରେ ପରମାନେଣ୍ଟ ଆଡ୍ରେସ୍କୁ ଦେବେ, ପ୍ଲଟ୍ ନମ୍ବର, ତାପରେ village, GP, block, police station, district, ଏଇସବୁକୁ ଦେଲା ପରେ ତାପରେ ଏଠାରେ ଆପଣମାନଙ୍କର ଗୋଟେ ପିନ୍କୋଡ଼୍କୁ ଦେଇଦେବେ। ତାପରେ ପ୍ରେଜେଣ୍ଟ ଆଡ୍ରେସ୍ର ସେହିପରି ସବୁକିଛି ଡିଟେଲ୍ସ ଦେଇଦେବେ। ଦେନ୍ ଦେଖନ୍ତୁ, ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥକୁ ଦେବେ, ଯେମିତିକି ଡେଟ୍ ରହିବ, ମନ୍ଥ, ତାପରେ ଇୟର୍, ଏହିପରି ଭାବରେ ଲେଖିବେ। ତାପରେ ଆଧାର ନମ୍ବର ଦେବେ, କ୍ୟାଟାଗୋରୀ କ'ଣ ରହୁଛନ୍ତି, SC, ST, UR, SEBC, ଯାହା ମଧ୍ୟ ଜେଣ୍ଡର ଦେବେ। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସକୁ ଦେବେ। ତାପରେ ଏଠାରେ ଦେଖିପାରିବେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ, ଯାହା ପ୍ରଥମେ ଆପଣମାନେ 10th ଦେବେ, ଯେତେ ମଧ୍ୟ ଆପଣମାନଙ୍କର କ୍ୱାଲିଫିକେସନ୍ ରହିଛି ସେଇ ଅନୁସାରେ ଦେବେ। କୌଣସି ଏକ୍ସପିରିଏନ୍ସ ରହିଛି ତାକୁ ମଧ୍ୟ ଦେଇପାରିବେ। Then contact number, email ID। ତାପରେ ଆପଣମାନଙ୍କର ଆଟାଚ୍ ଅଥେଣ୍ଟିକ୍ ଡକୁମେଣ୍ଟ, ସବୁକିଛି ଡକୁମେଣ୍ଟକୁ ଆଟାଚ୍ କରିବାକୁ ପଡ଼ିବ। ଦେଖନ୍ତୁ, କେଉଁ ସବୁ ଡକୁମେଣ୍ଟ ଆଟାଚ୍ କରିବେ ତା ମଧ୍ୟ ମେନସନ୍ ରହିଛି ଏଠାରେ। ଦେଖନ୍ତୁ, ଆପଣମାନଙ୍କୁ ଆପଣମାନଙ୍କ 10th certificate ଦେବାକୁ ପଡ଼ିବ, ମାର୍କସିଟ୍ ପ୍ଲସ୍ ଟୁର ଏବଂ ସାର୍ଟିଫିକେଟ୍, ତାପରେ କାଷ୍ଟ ସାର୍ଟିଫିକେଟ୍, ଆଧାର କାର୍ଡ଼, ରେସିଡେଣ୍ଟ, ତାପରେ certificate of experience in hostel management। ଦେଖନ୍ତୁ, ହଷ୍ଟେଲ ମ୍ୟାନେଜମେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଦେବାକୁ ପଡ଼ିବ ୱାର୍ଡେନ୍ ପୋଷ୍ଟ ପାଇଁ। ତାପରେ self attach passport size photo ମଧ୍ୟ ଦେବାକୁ ପଡ଼ିବ। ଏଇସବୁ ଡକୁମେଣ୍ଟ ହେଲା ପରେ ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବାର ଅଛି। ଏଠାରେ ଡେଟ୍ ଦେବେ, ଆପଣମାନଙ୍କର ଗାଁର ନାଁ ବା ପ୍ଲେସ୍ ଦେବେ। ତାପରେ ଏଠାରେ ଆପଣମାନଙ୍କର ସିଗ୍ନେଚର୍ ଗୋଟେ ଦେଇଦେବେ। ତାପରେ ଆପଣମାନଙ୍କୁ ଏନଭଲପ୍ ମାଧ୍ୟମରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିବାର ଅଛି। ଦେନ୍ ଆପଣମାନେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ୟା ଥିଲା ଆଜି ପାଇଁ ଆସିଥିବା ଭେକେନ୍ସି ଡିଟେଲ୍ସ। ଆପଣମାନଙ୍କୁ ଯଦି ଏଜ୍ ରିଲେଟେଡ୍ କିଛି ବି କ୍ୱେଶ୍ଚିନ୍ କିମ୍ବା କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ।